ଅଷ୍ଟମ ଶ୍ରେଣୀ ଭୂଗୋଳ, ପ୍ରଥମ ଅଧ୍ୟାୟ ସମ୍ବଳ। ଆସ ଆଜି ଆମେ ଏହାର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବା, ଯାହା ତୁମକୁ ଜାତୀୟ ମେଧାବୃତ୍ତି ପରୀକ୍ଷାରେ ସାହାଯ୍ୟ କରିପାରେ। ତ ଆସ ଆମେ ଆରମ୍ଭ କରିବା ସମ୍ବଳ ବିଷୟରେ। ତ ସମ୍ବଳ ବିଷୟରେ କିଛି ମୁଖ୍ୟ ମୁଖ୍ୟ ପଏଣ୍ଟ ମୁଁ କହିଦେଉଛି, ଯେପରିକି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଏହାର ଉପଯୋଗିତା ଓ ପ୍ରୟୋଜନତା ଯେକୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ମନୁଷ୍ୟର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ସେହିପରି ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ ବା ଲେଟେଷ୍ଟ ଇନଫର୍ମେସନ୍ ଆଉ ଟେକ୍ନୋଲୋଜି ବ୍ୟବହାର କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତିବିଦ୍ୟା କୁହାଯାଏ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉତ୍ପାଦନ ଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମଣିଷ ମଧ୍ୟ ନିଜେ ଏକ ସମ୍ବଳ। ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମଣିଷ ଯେଉଁ ନୂତନ ସମ୍ବଳ ପ୍ରସ୍ତୁତ କରେ, ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି, ତାହାକୁ ପ୍ରକୃତ ସମ୍ବଳ କୁହାଯାଏ। ଆଉ ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ନିର୍ଜୀବ ଉପାଦାନ ଗୁଡ଼ିକୁ ଅଜୈବ ସମ୍ବଳ କୁହାଯାଏ ଆଉ ପ୍ରାଣୀ ଓ ଉଦ୍ଭିଦକୁ ଜୈବ ସମ୍ବଳ କୁହାଯାଏ। ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ଭରଣା କରିହୁଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବ୍ୟବହାର ଯୋଗୁଁ ଯେଉଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଉ ସମ୍ବଳ ସଂରକ୍ଷଣ ପାଇଁ ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର ଓ ଜୈବ ବିବିଧତା ସଂରକ୍ଷଣ ଏକାନ୍ତ ଜରୁରୀ ଅଟେ। ଏବେ ଚାଲ କିଛି ପ୍ରଶ୍ନର ଉତ୍ତର ଆମେ କରିବା। 1 ନମ୍ବର, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତାର ସଠିକ୍ ଉତ୍ତର ହେବ ଏ, 2 ଭାଗରେ ବିଭକ୍ତ କରାଯାଇଛି। 2 ନମ୍ବର, କେଉଁଟି ଏକ ଅଜୈବ ସମ୍ବଳ ଅଟେ? ଅଜୈବ କହିଲେ ଯାହାର ଜୀବନ ନାହିଁ। ତ ଏରେ ଦେଇଛି ମନୁଷ୍ୟ, ବିରେ ଅଛି ପଶୁ, ସିରେ ଅଛି ପକ୍ଷୀ ଆଉ ଡିରେ ଅଛି ଝରଣା। ତ ଅଜୈବ ହେବ ଝରଣା। 3 ନମ୍ବର, ନିମ୍ନୋକ୍ତ କେଉଁଟି ଜୈବ ସମ୍ବଳ ଅଟେ? ତ ଚାରିଟି ଅପସନ୍ ଦେଇଛି, ଶିଳା, ମୃତ୍ତିକା, ଜଳ ଆଉ ଉଦ୍ଭିଦ। ତ ସଠିକ୍ ଉତ୍ତର ହେବ ଉଦ୍ଭିଦ। ତ ଅପସନ୍ ଡି ହେବ ଏହାର ଉତ୍ତର। 4 ନମ୍ବର, ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ? ନବୀକରଣ ଅଯୋଗ୍ୟ। ତ ଏହାର ଚାରିଟି ଅପସନ୍ ଅଛି, ସୌରଶକ୍ତି, ବିରେ ଅଛି ପବନ ଶକ୍ତି, ସିରେ ଅଛି ଜଳ ଆଉ ଡିରେ ଅଛି କୋଇଲା। ତ ସଠିକ୍ ଉତ୍ତର ହେବ ଡି, କୋଇଲା। ଏହା ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ। 5 ନମ୍ବର, ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ଅଟେ? ତ ମନେ ରଖ, ନବୀକରଣ ଯୋଗ୍ୟ ସମ୍ବଳ। ଏହାର ଚାରିଟି ଅପସନ୍ ଅଛି, କୋଇଲା, ବିରେ ଅଛି ପେଟ୍ରୋଲିୟମ, ସିରେ ଅଛି ପ୍ରାକୃତିକ ଗ୍ୟାସ୍ ଆଉ ଡିରେ ଅଛି ସୌରଶକ୍ତି। ତ ଏହାର ସଠିକ୍ ଉତ୍ତର ହେବ ସୌରଶକ୍ତି। 6 ନମ୍ବର, ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସର୍ବବ୍ୟାପୀ ଆଉ ସ୍ଥାନୀୟ। ତ ଏଇଟା ହେଇଯିବ ଏ, ନବୀକରଣ ଯୋଗ୍ୟ ସମ୍ବଳ। 7 ନମ୍ବର, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ? ମୂଲ୍ୟଯୁକ୍ତ, ମୂଲ୍ୟହୀନ, ପ୍ରଚ୍ଛନ୍ନ ଆଉ ପ୍ରକୃତ। ତ ଏହାର ସଠିକ୍ ଉତ୍ତର ହେବ ମୂଲ୍ୟହୀନ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ମୂଲ୍ୟହୀନ। 8 ନମ୍ବର, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ପ୍ରକାର ସମ୍ବଳ ଅଟେ? ଏରେ ଅଛି ସର୍ବବ୍ୟାପୀ, ବିରେ ଅଛି ବିକଶିତ, ସିରେ ଅଛି ପ୍ରଚ୍ଛନ୍ନ ଆଉ ଡିରେ ଅଛି ଜୈବ। ତ ଏହାର ସଠିକ୍ ଉତ୍ତର ହେବ ପ୍ରଚ୍ଛନ୍ନ ସମ୍ବଳ। ଆମେ ଏହା ଜାଣିପାରିନାହୁଁ କେତେ ପରିମାଣରେ ଅଛି। 9 ନମ୍ବର, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଏରେ ଅଛି ଉପଯୋଗିତା, ବିରେ ଅଛି ପରିକଳ୍ପନା, ସିରେ ଅଛି ପ୍ରୟୋଜନୀୟତା ଆଉ ଡିରେ ଅଛି ପ୍ରତିଯୋଗିତା। ତାର ସଠିକ୍ ଉତ୍ତର ହେବ ଡି, ପ୍ରତିଯୋଗିତା। ପ୍ରତିଯୋଗିତା ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ। 10 ନମ୍ବର, କେଉଁଟି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ। ତ ଡାକ୍ତରୀ ଔଷଧ ଏକ ମାନବକୃତ ସମ୍ବଳ, ଅପସନ୍ ଏ ହେବ। 11 ନମ୍ବର, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ ନା 5 ଭାଗ? ତ ବଣ୍ଟନ ଦୃଷ୍ଟିରୁ ଏହାକୁ 2 ଭାଗରେ ବିଭକ୍ତ କରାଯାଇଛି। ତ ଏହାର ସଠିକ୍ ଉତ୍ତର ହେବ ଏ। 12 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ କ'ଣ କୁହାଯାଏ? ଏରେ ଅଛି ସ୍ଥାନୀୟ ସମ୍ବଳ, ବିରେ ଅଛି ସର୍ବବ୍ୟାପୀ ସମ୍ବଳ, ସିରେ ଅଛି ପ୍ରଚ୍ଛନ୍ନ ସମ୍ବଳ ଆଉ ଡିରେ ଅଛି ମାନବକୃତ ସମ୍ବଳ। ତ ଏହାର ସଠିକ୍ ଉତ୍ତର ହେବ ସର୍ବବ୍ୟାପୀ ସମ୍ବଳ ବା ଅପସନ୍ ବି। 13 ନମ୍ବର, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏରେ ଅଛି 2 ଭାଗ, ବିରେ ଅଛି 3 ଭାଗ, ସିରେ ଅଛି 4 ଭାଗ ଆଉ ଡିରେ ଅଛି 5 ଭାଗ। ତ ଏହାର ଉତ୍ତର ମଧ୍ୟ ହେବ ଏ, 2 ଭାଗରେ ବିଭକ୍ତ କରାଯାଇଛି। 14 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ଏରେ ଅଛି ପ୍ରଚ୍ଛନ୍ନ ସମ୍ବଳ, ବିରେ ଅଛି ମାନବକୃତ ସମ୍ବଳ, ସିରେ ଅଛି ପ୍ରକୃତ ସମ୍ବଳ ଆଉ ଡିରେ ଅଛି ସ୍ଥାନୀୟ ସମ୍ବଳ। ତ ଏହାର ଉତ୍ତର ହେବ ସି, ପ୍ରକୃତ ସମ୍ବଳ। 15 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ସେଗୁଡ଼ିକୁ କ'ଣ କୁହାଯାଏ? ତ ଏରେ ଅଛି ପ୍ରକୃତ ସମ୍ବଳ, ବିରେ ଅଛି ବିକଶିତ ସମ୍ବଳ, ସିରେ ଅଛି ମାନବକୃତ ସମ୍ବଳ ଆଉ ଡିରେ ଅଛି ପ୍ରଚ୍ଛନ୍ନ ସମ୍ବଳ। ତ ଏହାର ଉତ୍ତର ହେବ ପ୍ରଚ୍ଛନ୍ନ ସମ୍ବଳ, ଡି। 16 ନମ୍ବର, ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ଭୂମି, ଜଳ, ମାନବ ସମ୍ବଳ, ଖଣିଜ ସମ୍ବଳ। ତ ଖଣିଜ ସମ୍ବଳ ସର୍ବବ୍ୟାପୀ ସମ୍ବଳ ନୁହେଁ। 17 ନମ୍ବର, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସର୍ବବ୍ୟାପୀ ସମ୍ବଳ, ବିରେ ଅଛି ମାନବ ସମ୍ବଳ, ସିରେ ଅଛି ସମ୍ବଳ ସଂରକ୍ଷଣ ଆଉ ଡିରେ ଅଛି ଧାରଣୀୟ ବିକାଶ। ତ ସମ୍ବଳର ସଯତ୍ନ ବିନିଯୋଗ ଆଉ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। 18 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏରେ ଅଛି ସର୍ବବ୍ୟାପୀ ସମ୍ବଳ, ବିରେ ଅଛି ସ୍ଥାନୀୟ ସମ୍ବଳ, ସିରେ ଅଛି ଧାରଣୀୟ ବିକାଶ ଆଉ ଡିରେ ଅଛି ବ୍ୟବହାର ହ୍ରାସ। ଏହାର ଉତ୍ତର ହେବ ଧାରଣୀୟ ବିକାଶ ବା ଅପସନ୍ ସି। 19 ନମ୍ବର, ଭାରତରେ ନିମ୍ନୋକ୍ତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି? ଏରେ ଅଛି କେରଳ ଉପକୂଳ, ବିରେ ଅଛି ଓଡ଼ିଶା ଉପକୂଳ, ସିରେ ଅଛି ଆନ୍ଧ୍ର ଉପକୂଳ ଆଉ ଡିରେ ଅଛି ଗୁଜୁରାଟ ଉପକୂଳ। ତ ଏହାର ସଠିକ୍ ଉତ୍ତର ହେବ ଗୁଜୁରାଟ ଉପକୂଳ ବା ଅପସନ୍ ଡି। 20 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନଗର କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଏରେ ଅଛି ଓଡ଼ିଶା, ବିରେ ଅଛି ଆନ୍ଧ୍ରପ୍ରଦେଶ, ସିରେ ଅଛି ଗୁଜୁରାଟ ଆଉ ଡିରେ ଅଛି ତାମିଲନାଡ଼ୁ। ତ ଏହାର ଉତ୍ତର ହେବ ଡି, ତାମିଲନାଡ଼ୁ। ତାମିଲନାଡ଼ୁରେ କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି। ତ ଏହିପରି ଭାବରେ 1 ନମ୍ବର ପାଠର ଉତ୍ତର ସବୁ ମନେ ରଖିବ। ଧନ୍ୟବାଦ।